ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍।
ଅପେକ୍ଷାର ଘଟିଛି ଅନ୍ତ। ରାଜ୍ୟ କ୍ୟାବିନେଟରେ 19ଟି ପ୍ରସ୍ତାବକୁ ମୋହର ବାଜିଛି। ବିଭିନ୍ନ ବିଭାଗରେ ବହୁ ପ୍ରତୀକ୍ଷିତ ପ୍ରସ୍ତାବକୁ ମୋହର ବାଜିଛି। ଜନମଙ୍ଗଳକାରୀ ପ୍ରସ୍ତାବ ମଧ୍ୟ ସେଥିରେ ରହିଛି। କିନ୍ତୁ ଶିକ୍ଷା ବିଭାଗ, ଗଣଶିକ୍ଷା ବିଭାଗର କୌଣସି ପ୍ରସ୍ତାବ ନାହିଁ। ଯେହେତୁ ଗଣଶିକ୍ଷା ବିଭାଗର ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ ଜାରି ଥିଲା, ସେଥିରେ କୌଣସି ପ୍ରକାରର ସୂଚନା ଆସିନାହିଁ, କୌଣସି ପ୍ରସ୍ତାବ ନଥିଲା, ଯାହା ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ସୂଚନା। ଲୋକସମ୍ପର୍କ ବିଭାଗ ତରଫରୁ ଆସିଲା ସୂଚନା। ଦେଖିପାରୁଥିବେ, ନ୍ୟୁଜ୍ ଆଇଡି ରହିଛି IPR SME 1036 15 9 23ରେ। ଦାୟିତ୍ୱରୁ ଓହରି ନାହାନ୍ତି ଶିକ୍ଷକ, ସ୍କୁଲରେ ଦାୟିତ୍ୱ ତୁଲାଉଛନ୍ତି ଶିକ୍ଷକ, ଶିକ୍ଷକ ଭୁଲି ନାହାନ୍ତି ଗୁରୁ ଦାୟିତ୍ୱ। ସଂଘର ନାଁ ମଧ୍ୟ ଦିଆଯାଇଛି ଲେଫ୍ଟ ଆଉଟ୍ ଗଣଶିକ୍ଷକ, ନିଖିଳ ଓଡ଼ିଶା ପ୍ରାଥମିକ ତାଲିମପ୍ରାପ୍ତ ସ୍ନାତକ ଶିକ୍ଷକ ସଂଘ, ରାଜ୍ୟ ପ୍ରାଥମିକ ଏକ୍ସକେଡର ଶିକ୍ଷକ ମହାସଂଘର ସହଯୋଗ। ଏମାନେ ସହଯୋଗ କରିଛନ୍ତି। ରାଜ୍ୟରେ ଚାଲିଥିବା ଶିକ୍ଷକଙ୍କ ଆନ୍ଦୋଳନରେ ସାମିଲ ହୋଇନାହାନ୍ତି ତିନି ଶିକ୍ଷକ ସଂଘ, ଲେଫ୍ଟ ଆଉଟ୍ ଗଣଶିକ୍ଷକ, ରାଜ୍ୟ ପ୍ରାଥମିକ ଏକ୍ସକେଡର ମହାସଂଘ, ନିଖିଳ ଓଡ଼ିଶା ପ୍ରାଥମିକ ତାଲିମପ୍ରାପ୍ତ ସ୍ନାତକ ଶିକ୍ଷକ ସଂଘ ଏହି ଧାରଣାକୁ ସମର୍ଥନ କରୁନାହାନ୍ତି। ତ ନିଶ୍ଚିତ ଭାବେ ରହିଛି, ସଂଘର ସଦସ୍ୟମାନେ ସମୂହ ଛୁଟିରେ ନଯାଇ ବିଦ୍ୟାଳୟରେ ନିଜ ଦାୟିତ୍ୱକୁ ତୁଲାଉଛନ୍ତି। ଲେଫ୍ଟ ଆଉଟ୍ ଗଣଶିକ୍ଷକ ସଂଘର ସଭାପତି ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଶାସନ ସଚିବଙ୍କ ନିକଟକୁ ପତ୍ର ଲେଖିଛନ୍ତି। ସଭାପତି ଶ୍ରୀ ରାଜକିଶୋର ତ୍ରିପାଠୀ ପତ୍ରରେ ଉଲ୍ଲେଖ କରିଛନ୍ତି, ଦାବି ପୂରଣ ପାଇଁ ସବ୍ କମିଟି ମାଧ୍ୟମରେ ଆଲୋଚନା କରାଯାଇଛି। ଦାବିଗୁଡ଼ିକ ପୂରଣ ହେବ ବୋଲି ଆମେ ଆଶାବାଦୀ ଅଛୁ। ଆମ ସଂଘ ଧାରଣାରେ ଯୋଗ ଦେଇନାହିଁ। ଏପଟେ ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସକେଡର ମହାସଂଘ ପକ୍ଷରୁ ଆନ୍ଦୋଳନକୁ ଅସହଯୋଗ କରାଯାଉନଥିବା ନେଇ ବିଭାଗୀୟ ଶାସନ ସଚିବଙ୍କ ନିକଟକୁ ମଧ୍ୟ ପତ୍ର ଲେଖିଛନ୍ତି। ସଂଘର ସାଧାରଣ ସମ୍ପାଦକ ପ୍ରଶାନ୍ତ ଖମାରୀ ଏହି ପତ୍ରରେ ଲେଖିଛନ୍ତି, 5 ଦଫା ଦାବି ପୂରଣ ନେଇ ଏକ୍ସକେଡର ଶିକ୍ଷକ ଗଣତାନ୍ତ୍ରିକ ପଦ୍ଧତିରେ ଧାରଣା ଦେଉଛନ୍ତି। ମିଳିତ ଶିକ୍ଷକ ମଞ୍ଚ କରୁଥିବା ଆନ୍ଦୋଳନ ଓ ସମୂହ ଛୁଟିକୁ ଆମେ ସମର୍ଥନ ନ କରି ବିଦ୍ୟାଳୟରେ ପରିଚାଳନା କରୁଛୁ। ଏପଟେ ନିଖିଳ ଓଡ଼ିଶା ପ୍ରାଥମିକ ତାଲିମ ପ୍ରାପ୍ତ ସ୍ନାତକ ଶିକ୍ଷକ ସଂଘ ଧାରଣାରେ ଅଂଶଗ୍ରହଣ କରିନଥିବା ନେଇ ଏକ ପତ୍ର ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ନିକଟକୁ ଲେଖିଛନ୍ତି, ଯେଉଁଥିରେ ଉଲ୍ଲେଖ କରିଛନ୍ତି, ବିଭିନ୍ନ ଦାବି ନେଇ ବହୁ ଶିକ୍ଷକ ସଂଗଠନ ସମୂହ ଛୁଟିରେ ଧାରଣା ଦେଇଛନ୍ତି। ଆମ ସଂଘ ପକ୍ଷରୁ ଏମିତି କୌଣସି ପଦକ୍ଷେପ ନିଆଯାଇ ନାହିଁ। ସଂଘରେ ଥିବା ଶିକ୍ଷକମାନେ ଛୁଟିରେ ନ ରହି ରାଜ୍ୟ ନିଜ ଦାୟିତ୍ୱ ତୁଲାଉଛନ୍ତି। ଏହାକୁ ଗୁରୁତ୍ୱ ଦେଇ ଆମର ଦାବିକୁ ପୂରଣ କରାଯାଉ ବୋଲି ସେମାନେ ପତ୍ରରେ ନିବେଦନ କରିଛନ୍ତି। ସଚିଦାନନ୍ଦ ବେହେରାଙ୍କ ସୂଚନା, ସୂଚନା ଅଧିକାରୀ ଦେଇଛନ୍ତି ସୂଚନା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ନା ପ୍ରାଥମିକ ଶିକ୍ଷକଙ୍କର ଦାବି ପୂରଣ ହେଇଛି, ଏମିତି ଏକ ପ୍ରସଙ୍ଗ ଆସି ପହଞ୍ଚିଛି ଯେଉଁଥିରେ ଦାବି ପୂରଣର ପ୍ରଶ୍ନବାଚୀ ମଧ୍ୟ ଲାଗିଯାଇଛି। ସରକାର ମାନିବାକୁ ନାରାଜ ଯେ ଶିକ୍ଷା ବ୍ୟବସ୍ଥା ଅଚଳ ହୋଇଛି ବୋଲି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
26ରୁ ସମୂହ ଛୁଟିରେ ଯିବେ NPS high school ଶିକ୍ଷକ। ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନ ପ୍ରତ୍ୟାହାର ହୋଇନଥିବା ବେଳେ ଏବେ ହାଇସ୍କୁଲ ଶିକ୍ଷକମାନେ ନୂତନ ପେନ୍ସନ୍ ଯୋଜନାଭୁକ୍ତ ଆନ୍ଦୋଳନକୁ ଓହ୍ଲାଇବା ଲାଗି ଚେତାବନୀ ଦେଇଛନ୍ତି। 26 ତାରିଖଠାରୁ ଦୁଇ ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇବ ସଂଘ। ଗୁରୁବାର ଭୁବନେଶ୍ୱରଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଂଘର କାର୍ଯ୍ୟକାରୀ ସଭାପତି ପ୍ରଦୀପ୍ତ କୁମାର ପ୍ରଧାନ କହିଛନ୍ତି, ସରକାର ରାଜ୍ୟରେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରିଥିଲେ ଓ ଯେଉଁମାନେ ଚୁକ୍ତିଭିତ୍ତିକ ଭାବେ ଓଡ଼ିଶା ସରକାରଙ୍କ ଅଧୀନରେ ଚାକିରି କରୁଥିଲେ, ସେମାନେ ନିୟମିତ ହେବେ ବୋଲି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଲା। ଏହି ବିଜ୍ଞପ୍ତି ଘୋଷଣା ପରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ କ୍ଷେତ୍ରରେ ବହୁ ଅସଙ୍ଗତି ସୃଷ୍ଟି ହୋଇଛି। ବିଜ୍ଞପ୍ତି ଅନୁସାରେ 2013 ଚୁକ୍ତିଭିତ୍ତିକ ନିଯୁକ୍ତି ନିୟମ ଅନୁସାରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି, କେବଳ ସେହିମାନେ ହିଁ ଉପକୃତ ହେବେ ବୋଲି ଉଲ୍ଲେଖ ଥିଲା। ଅର୍ଥାତ୍ 2004ରୁ 2013-14 ମସିହା ମଧ୍ୟରେ ନିଯୁକ୍ତି ହୋଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ବିଜ୍ଞପ୍ତି ଅନୁସାରେ କୌଣସି ସୁବିଧା ପାଇବେନି ବିଭାଗ ପକ୍ଷରୁ କୁହାଯାଇଛି। ଯାହାକୁ ବିରୋଧ କରି ନୂତନ ପେନ୍ସନଭୁକ୍ତ ହାଇସ୍କୁଲ ଶିକ୍ଷକ ସଂଘ ଆନ୍ଦୋଳନକୁ ଓହ୍ଲାଇବ। ସଂଘ ପକ୍ଷରୁ କୁହାଯାଇଛି ଯେ 6 ବର୍ଷ ଚୁକ୍ତି ଅବଧିକୁ ମୂଳ ନିୟମିତ ଚାକିରି ଯୋଗ କରିବା ସହ 6ଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ ଓ ପୁରୁଣା ପେନ୍ସନ୍ ଦାବି ନେଇ ସଂଘ ଆନ୍ଦୋଳନକୁ ଓହ୍ଲାଇବ। ରାଜ୍ୟର 45,000 ହାଇସ୍କୁଲ ଶିକ୍ଷକ ସମୂହ ଛୁଟିରେ ରହିବେ ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ ରାୟଗଡ଼ାରୁ ରହିଛି ଚିଠି 14/9/23ରେ 6862 ଅଲ୍ ବ୍ଲକ୍ ଏଜୁକେସନ୍ ଅଫିସରଙ୍କୁ ରହିଛି ଚିଠି। Functioning of closed elementary school by strike called by strike elementary cadre teachers, Rayagada district. ଚିଠିଟି ରହିଛି, ରେଫରେନ୍ସ ରହିଛି BO Bissamcuttack, BO Kolonara. In inviting a reference to the letters on the Above captioned subject, I am to request you to take necessary steps immediately to run the closed school due to strike called by the elementary cadre teachers by deploying teachers from nearby high school or elementary school for temporary arrangement and ensure proper functioning of the school. ପାଖ ଉଚ୍ଚ ବିଦ୍ୟାଳୟରୁ ଶିକ୍ଷକଙ୍କୁ ଡେପୁଟେସନ୍ ପାଇଁ ପଠାଇବା ପାଇଁ କୁହାଯାଇଛି ଡିଓଙ୍କ ତରଫରୁ। କିନ୍ତୁ ସେପଟେ ହାଇସ୍କୁଲର ଶିକ୍ଷକ ସଂଘ ମଧ୍ୟ ମନା କରିଦେଇଛନ୍ତି, ଆମେ ଡ୍ୟୁଟି କରିବୁ ନାହିଁ। ତ ନିଶ୍ଚିତ ଭାବେ ସରକାରଙ୍କ ଉପରେ ଚାପ ସୃଷ୍ଟି ହେଉଛି ଏବଂ ସରକାର ବାଧ୍ୟ ହେବେ ଦାବି ମାନିବା ପାଇଁ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍।
କିଭଳି ନେଇକି କାର୍ଯ୍ୟକ୍ରମ ଆଗକୁ ନେଉଛନ୍ତି। ତେଣୁ ମୋ ଶିକ୍ଷକ ଭାଇ ଭଉଣୀମାନଙ୍କୁ ମୁଁ ପୁଣି ଆଉ ନମସ୍କାର କରୁଛି। ଫାଉଣ୍ଡେସନ ନେଇକି ପଢ଼ାଉଛନ୍ତି, ଏଟାକୁ ସୁନିଶ୍ଚିତ ଭାବରେ ସରକାର ନେଇକି ମାନି ନିଅନ୍ତୁ। ନହେଲେ ଆମକୁ ଯଦି ସୂଚନା ମିଳେ, ଆମକୁ ଯଦି ସାହାଯ୍ୟ ଲଢ଼ନ୍ତି, ତାହେଲେ ପ୍ୟାରେଣ୍ଟସ ମାନେ ମଧ୍ୟ SMC committee ଧରିକି ପ୍ୟାରେଣ୍ଟସ ମଧ୍ୟ ଆମେ ଆମର ସମସ୍ୟା ଆମେ ଆସି ସହଯୋଗ କରିବୁ। ଆଉ ଏତିକି କହି ମୋର ଜୟ ହିନ୍ଦ, ମୁଁ ନମସ୍କାର କରୁଛି। ଧନ୍ୟବାଦ ସାର୍।
ସ୍ୱାଗତ କରିବା ଜଣେ ସକ୍ରିୟ ସଦସ୍ୟ ସଂଘର ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ଭାବରେ ସେ ସକ୍ରିୟ ଭାବେ ଅଂଶଗ୍ରହଣ କରିଛନ୍ତି। ତାଙ୍କ ମୁହଁରୁ ନିଶ୍ଚିତ ଭାବରେ ଆମେ ଦୁଇ ପଦ ଶୁଣିବା ଏ ଗଣଧାରଣା ବିଷୟରେ। ଆମର ଦାବି।
ଶିକ୍ଷକଙ୍କ ଦାବି ମାନିନିଅ, ମାନିନିଅ। ସରକାର ଆମର ଶିକ୍ଷକଙ୍କ ଦାବି ମାନିନିଅ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମୁଁ ଶ୍ରୀମତୀ ବିଶ୍ୱମୟୀ ପରିଡ଼ା, ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ନୂଆଗାଁ ବ୍ଲକର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମାଳିସରର ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ଆମ୍ଭ ବିଦ୍ୟାଳୟରେ କାର୍ଯ୍ୟରତ 6 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରୁ 3 ଜଣ ଆନ୍ଦୋଳନରେ ଯୋଗଦାନ କରିଅଛନ୍ତି। ପାଠପଢ଼ା ବାଧାପ୍ରାପ୍ତ ହେଉଅଛି। ଆମ୍ଭ ପ୍ରଧାନ ଶିକ୍ଷକ ଆଜି କହୁଥିଲେ, ଆସନ୍ତାକାଲିଠାରୁ ଆମ୍ଭ ବିଦ୍ୟାଳୟ ବନ୍ଦ ହେଇପାରେ। ଏଣୁ ଆମ୍ଭେ ସରକାରଙ୍କୁ ଅନୁରୋଧ କରୁଅଛୁ, ଆମ୍ଭ ଗୁରୁଜୀ ଗୁରୁମାମାନଙ୍କ ଦାବିକୁ ଆମ୍ଭମାନଙ୍କର